Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ବେରଙ୍ଗ ଜୀବନରେ ନୂଆ ରଙ୍ଗ ଭରିବାକୁ ଚାହୁଁଥିବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ। ରାତିର ଖାଇବା ସରିଲା ପରେ ମୋ ସ୍ତ୍ରୀର ପୁରା ଧ୍ୟାନ ପ୍ଲେଟ୍ ଉଠାଇବାରେ ଥିଲା ଆଉ ମୋ ଆଖି ଥିଲା ତା ଚେହେରା ଉପରେ। ମୁଁ ଯେତେବେଳେ ଧୀରେ ସେ ତା ହାତ ଧରିନେଲି, ସେ ପୁରା ଡରିଗଲା। ମୁଁ କହିଲି, ମୋର ତୁମକୁ ଗୋଟେ ଜରୁରୀ କଥା କହିବାର ଥିଲା। ସେ ଏହା ଶୁଣି ପୁରା ଚୁପଚାପ ହେଇ ଚେୟାର ଉପରେ ବସିଗଲା। ଆଉ ନା ସେ ମୋ ସହ ଆଖି ମିଶାଇ ପାରୁଛି ନା ମୁଁ ତା ସହ। କିନ୍ତୁ ମୁଁ ତା କଷ୍ଟକୁ ବୁଝିପାରୁଥିଲି, ହେଲେ କିଛି କହିପାରୁନଥିଲି। ମୁଁ ବୁଝିପାରୁନଥିଲି ଯେ ତାକୁ କେମିତି କହିବି, କିନ୍ତୁ ଯାହା ବି ହେଉ କହିବାକୁ ତ ପଡ଼ିବ। ଶେଷରେ ମୁଁ ସାହସ କରି କହିଦେଲି, ମୁଁ ତୁମକୁ ଛାଡ଼ପତ୍ର ଦେବାକୁ ଚାହୁଁଛି। କିନ୍ତୁ ମୋ କଥା ଶୁଣି ତାକୁ ଟିକେ ବି ଆଶ୍ଚର୍ଯ୍ୟ ଲାଗିଲାନି, କାରଣ ଆମ ଦୁଇ ଜଣଙ୍କ ଭିତରେ ଏତେ ଦୂରତା ବଢ଼ିଯାଇଛି ଯେ ଏଇ କଥା ଦିନେ ନା ଦିନେ ହେବ ବୋଲି ସେ ଜାଣିଥିଲା। ସେ ମୋତେ ଖାଲି ଏତିକି ପଚାରିଲା, କାହିଁକି? ତା କାହିଁକିର ଉତ୍ତର ମୁଁ ତାକୁ ଦେଇପାରିଲିନି। ମୁଁ ସିନା ତା ପ୍ରଶ୍ନକୁ ଅଣଦେଖା କରିଦେଲି, କିନ୍ତୁ ମୋର ଏମିତି କହିବା ତାକୁ ପସନ୍ଦ ଆସିଲାନି। ତେଣୁ ସେ ଆଉ କ'ଣ କରିପାରିବ? ବାସ୍ ପ୍ଲେଟ୍ ଆଉ ଚାମଚ ସବୁ ଜୋର ଜୋରରେ ତଳେ ପକାଇବାକୁ ଆରମ୍ଭ କଲା। ତାପରେ ସେ ମୋତେ ପଚାରିଲା, ମୋ କାହିଁକିର ଉତ୍ତର କ'ଣ ତୁମ ପାଖରେ ନାହିଁ? ତୁମେ ଜଣେ କାପୁରୁଷ। ଏହା କହିକି ସେ ରୁମ୍କୁ ପଳାଇଗଲା। ରାତି ସାରା ଆମେ କେହି କାହା ସହ କଥା ହେଲୁନି। ସେ ରାତି ସାରା କାନ୍ଦୁଥିଲା। ମୁଁ ଚାହୁଁଥିଲି ଯେ ସେ ଜାଣିବା ଉଚିତ ଯେ ଆମ ବୈବାହିକ ଜୀବନରେ ହେଇଛି କ'ଣ। ମୁଁ ତାକୁ କେମିତି କହିଥାନ୍ତି ଯେ ମୋ ମନରେ ତା ପାଇଁ ଯେଉଁ ଜାଗା ଥିଲା, ସେ ଜାଗା ମୁଁ ଆଉ କାହାକୁ ଦେଇଦେଇଛି ବୋଲି, ଆଉ ଏବେ ତା ପାଇଁ ମୋ ମନରେ କିଛି ବି ଭାବନା ନାହିଁ। ମୋତେ ତା ଉପରେ ଦୟା ଆସୁଥିଲା ଆଉ ଅଫସୋସ ବି। କିନ୍ତୁ ମୁଁ ଯାହା ସ୍ଥିର କରିଛି ସେଇଟା ମୋ ନଜରରେ ଠିକ୍ ଅଛି। ଯଦି ମୁଁ ଆମ ସମ୍ପର୍କକୁ ଏମିତି ବଞ୍ଚେଇକି ରଖିବି, ତାହେଲେ ମୋ ସ୍ତ୍ରୀ ପ୍ରତି ଆଉ ମୋ ପ୍ରତି ବି ବହୁତ ଅନ୍ୟାୟ ହେବ। କାରଣ ଯେଉଁଠି ଭଲ ପାଇବା ନାହିଁ, ସେଇଠି ସାଙ୍ଗରେ ରହିବାର କିଛି ମୂଲ୍ୟ ହିଁ ନାହିଁ। ଠିକ୍ ତା ପରଦିନ କୋର୍ଟରେ ଛାଡ଼ପତ୍ର ଦେବା ଆଗରୁ ଗୋଟେ କପି ମୁଁ ତାକୁ ଦେଲି, ଯେଉଁଥିରେ ଲେଖା ହୋଇଥିଲା ଯେ ଛାଡ଼ପତ୍ର ପରେ ମୋ ଅଫିସ୍, ସମ୍ପତ୍ତି ଆଉ ଜମିବାଡ଼ିର 40% ଅଧିକାରୀ ସେ ହେବ। ସେ ସେ କାଗଜକୁ ଚାହିଁଲା ଆଉ ତାପରେ ତାକୁ ଚିରିଦେଲା। ଯେଉଁ ସ୍ତ୍ରୀ ଲୋକ ସହ ମୁଁ ମୋ ଜୀବନର 15 ବର୍ଷ ବିତେଇଥିଲି, ସେ ଗୋଟେ ମୁହୂର୍ତ୍ତରେ ମୋ ପାଇଁ ଅଜଣା ପାଲଟିଗଲା। ମୋତେ ବହୁତ କଷ୍ଟ ଲାଗୁଥିଲା, କାରଣ ଏଇ 15 ବର୍ଷରେ ଆମେ ଦୁହେଁ କେତେ ମୂଲ୍ୟବାନ ସମୟ ଏକାଠି ବିତେଇଥିଲୁ। ବହୁତ ଭଲ ଆଉ ଖରାପ ସମୟ ବି ଆସିଥିଲା ଆମ ଜୀବନରେ। କିନ୍ତୁ ମୁଁ ବି ଆଉ କ'ଣ କରିପାରିବି? ମୋ ହୃଦୟରେ ଏବେ ଆଉ ଜଣେ ଘର କରିସାରିଛି, ଆଉ ମୁଁ ତାକୁ କୌଣସି ବି ପରିସ୍ଥିତିରେ ହଟେଇବାକୁ ଚାହୁଁନଥିଲି। ମୋ ସ୍ତ୍ରୀ ମୋ ସାମ୍ନାରେ ପୁରାପୁରି ଅସହାୟ ଭଳିଆ ଛିଡ଼ା ହୋଇଥାଏ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ବି ତାକୁ କାନ୍ଦିବାକୁ ଦେଲି, ତା ମନ ଟିକେ ହାଲକା ହେଇଯିବ। ତାପରେ ମୁଁ ମୋ ଲଭର୍ ସହ ପୁରା ଦିନ ବାହାରେ ବୁଲିଲି, କାରଣ ମୁଁ ମୋ ସ୍ତ୍ରୀ ଆଖି ଆଗରେ ଆଖି ମିଶାଇ ପାରୁନଥିଲି। ସନ୍ଧ୍ୟାରେ ଯେତେବେଳେ ଘରକୁ ଆସିଲି, ମୁଁ ଦେଖିଲି କି ମୋ ସ୍ତ୍ରୀ ଟେବୁଲ ଉପରେ କାଗଜରେ କିଛି ଲେଖୁଛି। ମୁଁ ତାକୁ ଆଉ ବେଶୀ କିଛି ଧ୍ୟାନ ଦେଲି ନାହିଁ, ଚୁପଚାପ ରୁମ୍ରେ ଯାଇ ଶୋଇଗଲି। ସକାଳୁ ଯେତେବେଳେ ମୁଁ ଉଠିଲି, ମୁଁ ଦେଖିଲି ଯେ ମୋ ସ୍ତ୍ରୀ ଛାଡ଼ପତ୍ରର କିଛି ସର୍ତ୍ତ ମୋ ଆଗରେ ରଖିଛି। ତାକୁ ମୋ ସମ୍ପତ୍ତିରୁ କିଛି ବି ଦରକାର ନଥିଲା। ସେ ବାସ୍ ଗୋଟେ ମାସ ମୋ ସହ ରହିବାକୁ ଚାହୁଁଥିଲା, ଯେମିତି ଆମେ ଆଗରୁ ରହୁଥିଲୁ, ଯେତେବେଳେ ଆମର ନୂଆ ନୂଆ ବାହାଘର ହୋଇଥିଲା, ଠିକ୍ ସେମିତି। ଆଉ ସର୍ତ୍ତର ସବୁଠାରୁ ବଡ଼ କାରଣ ଆମ ପୁଅ ଥିଲା, ଯାହାର ପରୀକ୍ଷା ଚାଲିଥିଲା, ଆଉ ତାକୁ ଆମ ଦୁଇ ଜଣଙ୍କ ଛାଡ଼ପତ୍ର ବିଷୟରେ କିଛି ଜଣାନଥିଲା। ମୋ ସ୍ତ୍ରୀ ଚାହୁଁନଥିଲା ଯେ ଆମ ପାଇଁ ଆମ ପୁଅର ମାନସିକ ଅବସ୍ଥାରେ କିଛି ଖରାପ ପ୍ରଭାବ ପଡ଼ୁ ଆଉ ତା ପରୀକ୍ଷା ଖରାପ ହେଉ। ସେଇଥିପାଇଁ ମୁଁ ମୋ ସ୍ତ୍ରୀର ସର୍ତ୍ତ ମାନିବାକୁ ରାଜି ହେଇଗଲି। ଏଇ ସର୍ତ୍ତମାନଙ୍କ ମଧ୍ୟରୁ ଗୋଟେ ସର୍ତ୍ତ ଏହା ବି ଥିଲା ଯେ ମୁଁ ଅଫିସ୍ ଯିବା ଆଗରୁ ତାକୁ କୁଣ୍ଢେଇକି ଯିବି, ଯେମିତି ଆଗରୁ କରୁଥିଲି, ଆଉ ହସିଲା ହସିଲା ମୁହଁରେ ତାକୁ ବାଏ କରିବି। ଏମିତିରେ ବି ମୁଁ ତା'ର ଏଇ ସର୍ତ୍ତ ମାନିବାକୁ ଚାହୁଁନଥିଲି, କାରଣ ଏବେ ଆଉ ଏସବୁ କଥାର କିଛି ଅର୍ଥ ହିଁ ନାହିଁ। ତାପରେ ମୁଁ ଭାବିଲି ଯେ ମୁଁ ଆଗରୁ ତା ମନରେ ବହୁତ ଦୁଃଖ ଦେଇଛି, ତ ଏଇ ସର୍ତ୍ତଟା ସେମିତି କିଛି ବଡ଼ କାଠିକର ପାଠ ନୁହଁ। ସେଇଥିପାଇଁ ମୁଁ ତା'ର ଏଇ ସର୍ତ୍ତ ମାନିନେଲି। ମୁଁ ଯେତେବେଳେ ସେଇ ସର୍ତ୍ତ ବିଷୟରେ ମୋ ପ୍ରେମିକା ସହ କଥା ହେଲି, ସେ ଶୁଣିକି ହସିବାକୁ ଲାଗିଲା ଆଉ କହିଲା, ତୁମ ସ୍ତ୍ରୀ କେତେ ବୋକା। ସେ ଯାହା ବି କରୁ, ଏବେ ଏସବୁ ଜିନିଷର କିଛି ବି ମୂଲ୍ୟ ନାହିଁ।
କାରଣ ଛାଡ଼ପତ୍ର ତ ହେବ ହିଁ ହେବ। ସର୍ତ୍ତ ହିସାବରେ ଯେତେବେଳେ ମୁଁ ଅଫିସ୍ ଯିବାକୁ ବାହାରିଲି, ମୋତେ ତାକୁ ଆଲିଙ୍ଗନ କରିବାର ଥିଲା ଆଉ ହସିକି ବାଏ କରିବାର ଥିଲା। ଏଇଟା କରିବା ବହୁତ ସହଜ ତ ଥିଲା, କିନ୍ତୁ ସେତେବେଳେ ମୋତେ ବହୁତ କଷ୍ଟ ହେଲା ସେମିତି କରିବାକୁ। ମୋର ଅନିଚ୍ଛା ସତ୍ତ୍ୱେ ମୁଁ ତାକୁ ଆଲିଙ୍ଗନ କଲି। ମୁଁ ପ୍ରଥମ ଥର ଏହା ଅନୁଭବ କଲି ଯେ ସେ ବହୁତ ଦୁର୍ବଳ ହେଇଯାଇଛି। ସେ ଯାହା ବି ହେଉ, ମୁଁ ହସି ହସି ତାକୁ ବାଏ କହିଲି। ମୋ ପାଇଁ ସେଇ ସମୟଟା ବହୁତ ଅଜୀବ ଥିଲା। ଦ୍ୱିତୀୟ ଦିନ ଯେତେବେଳେ ମୁଁ ମୋ ସ୍ତ୍ରୀକୁ ଆଲିଙ୍ଗନ କରୁଥିଲି, ମୋ ପୁଅ ଦେଖିଦେଲା ଆଉ ତାଳି ମାରିବାରେ ଲାଗିଲା। ଆମ ଦୁଇ ଜଣଙ୍କ ମୁହଁରେ ମିଛି ମିଛି ହସ ଆସିଗଲା। ମୋ ସ୍ତ୍ରୀ ଧୀରେ ସେ କହିଲା, ଛାଡ଼ପତ୍ର ବିଷୟରେ ପୁଅକୁ କିଛି କହିବନି। ମୁଁ ବି ତା ହଁରେ ହଁ ମାରିଲି। ତୃତୀୟ ଦିନ ବେଳକୁ ମୋତେ ତାକୁ ଆଲିଙ୍ଗନ କରିବାରେ ଆଉ ବାଏ କରିବାରେ କିଛି ଅସୁବିଧା ହେଲାନି। ଏମିତି ଜମା ବି ଲାଗୁନଥିଲା ଯେ ଆମ ସମ୍ପର୍କରେ ଦୂରତା ବଢ଼ିଯାଇଛି ବୋଲି। ପ୍ରତିଦିନ ଏଇ କାମ କଲା ପରେ ଆମ ଭିତରେ ଦୂରତା କମିବାରେ ଲାଗିଲା। କିନ୍ତୁ ମୁଁ ମୋ ଛାଡ଼ପତ୍ର ନିଷ୍ପତ୍ତିକୁ ବଦଳାଇବାକୁ ଚାହୁଁନଥିଲି, କାରଣ ମୋ ପ୍ରେମିକା ମୋର ଅପେକ୍ଷା କରିଥିଲା। ଯେମିତି ସେମିତି କରିକି ଗୋଟେ ମାସ ପୂରା ହେଇଗଲା। ଗୋଟେ ମାସ ପରେ ଦିନେ ମୁଁ ରୁମ୍ରେ ରେଡ଼ି ହେଉଥିଲି ଆଉ ମୋ ସ୍ତ୍ରୀ ଆଲମାରିରେ ଦେଖୁଥିଲା ଯେ ସେ ଆଜି କେଉଁ ଶାଢ଼ୀଟା ପିନ୍ଧିବ। ସେ ବହୁତ ଦୁର୍ବଳ ହେଇଯାଇଥିଲା ବୋଲି ତାକୁ ସବୁ ବ୍ଲାଉଜ୍ ଢିଲା ହେଉଥିଲା। ବୋଧେ କିଛି କଥା ଥିଲା ଯାହା ତାକୁ ଭିତରେ ଭିତରେ ଦୁର୍ବଳ କରିଦେଉଥିଲା। ମୁଁ ତା ପାଖକୁ ଗଲି ଆଉ ତା କାନ୍ଧରେ ହାତ ରଖିଛି କି ନାହିଁ, ସେପଟୁ ମୋ ପୁଅ ଆସିଲା। କହିଲା, ମା, ବାପା, ତୁମେ ଦୁଇ ଜଣ ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନ, ଯାଅ ଆଜି କୁଆଡ଼େ ବୁଲିକି ଆସ। ମୋ ସ୍ତ୍ରୀ ହସିଦେଲା ଆଉ ଖୁସିରେ ପୁଅକୁ କୁଣ୍ଢେଇ ପକାଇଲା। ଏସବୁ କଥା ଦେଖି ମୋ ଆତ୍ମା ଭିତରୁ ଯେମିତି କିଏ କହୁଥିଲା ଯେ ଦେଖ, ତୋର କେଡ଼େ ସୁନ୍ଦର ପରିବାର ଅଛି, ତୁ କ'ଣ ପାଇଁ ତୋ ପରିବାରକୁ ଭାଙ୍ଗିବାରେ ଲାଗିଛୁ? କିନ୍ତୁ ମୁଁ ସେସବୁ ଅଣଦେଖା କରିଦେଲି। ଆଉ ଶେଷଥର ପାଇଁ ମୁଁ ମୋ ସ୍ତ୍ରୀକୁ ଆଲିଙ୍ଗନ କଲି। ମୋତେ ଏମିତି ଲାଗିଲା ଯେମିତିକି ମୁଁ ମୋ ଜୀବନର ସବୁଠାରୁ ମହଙ୍ଗା ଜିନିଷକୁ ହରାଇବାକୁ ଯାଉଛି। ମୋର ସେସବୁ ପ୍ରତିଜ୍ଞା କଥା ମନେ ପଡ଼ିଲା ଯାହା ମୁଁ ମୋ ସ୍ତ୍ରୀ ପାଇଁ ନେଇଥିଲି। ମଲା ଯାଏଁ ମୁଁ ତା ସହ ରହିବି ଆଉ ତାକୁ ଏମିତି ଭଲ ପାଉଥିବି। ଲାଗୁଥିଲା ଯେମିତି ଆଉ ସମୟଟା ଏମିତି ରହିଯାଆନ୍ତା କି ମୋ ସ୍ତ୍ରୀକୁ ମୁଁ ଏମିତି ଆଲିଙ୍ଗନ କରି ରଖିଥିବି। କିନ୍ତୁ କିଛି ସମୟ ପରେ ମୁଁ ମୋ ମନକୁ ଅଟକେଇଲି ଆଉ ତାକୁ କିଛି ନ କହି ଗାଡ଼ି ପାଖକୁ ଚାଲିଲି। ସେ ମୋତେ ଗୋଟେ ଅଲଗା ନଜରରେ ଦେଖୁଥିଲା। ମୁଁ ବହୁତ ଜୋରରେ ଗାଡ଼ି ଚଲେଇଲି ଆଉ ମନରେ ବାରମ୍ବାର ଏଇ ବିଚାର ଆସୁଥିଲା ଯେ ମୁଁ ଯେମିତି ଦୁର୍ବଳ ହେଇନଯାଏ, ମୁଁ ପୁଣି ଥରେ ମୋ ସ୍ତ୍ରୀ ଜୀବନକୁ ଫେରି ନଯାଏ, କାରଣ ମୋ ନୂଆ ଜୀବନ ମାନେ ମୋ ପ୍ରେମିକା ମୋ ଅପେକ୍ଷା କରିଛି। ତାପରେ ମୁଁ ମୋ ସ୍ତ୍ରୀକୁ ଘରେ ଛାଡ଼ି ପ୍ରେମିକା ପାଖକୁ ଗଲି। ସେ କବାଟ ଖୋଲିଲା ଆଉ ହସ ହସ ମୁହଁରେ ମୋର ସ୍ୱାଗତ କଲା। ଆଉ ମୁଁ ଯେଉଁ କଥା ପାଇଁ ଡରୁଥିଲି, ସେୟା ହିଁ ମୋ ପାଟିରୁ ବାହାରିଗଲା ଯେ ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବିନି, ମୁଁ ତାକୁ ବହୁତ ଭଲ ପାଉଛି। ମୋ ମୁହଁରୁ ବାହାରିଥିବା କଥା ତା ପାଇଁ କେଉଁ ବମ୍ ଠାରୁ କମ୍ ନଥିଲା। ସେ ମୋ ପାଖକୁ ଆସିଲା ଆଉ କହିଲା, ତୁମ ଦେହ ଭଲ ଅଛି ନା? ନା ତୁମେ ମୋ ସହ ଥଟ୍ଟା କରୁଛ? ମୁଁ କହିଲି, ନା, ମୁଁ ଥଟ୍ଟା କରୁନି। ବୋଧେ ଆମ ବୈବାହିକ ଜୀବନରେ ବେରଙ୍ଗ ହୋଇଯାଇଥିଲା, କିନ୍ତୁ ଏବେ ବି ମୋ ମନରେ କେଉଁ କୋଣରେ ମୋ ସ୍ତ୍ରୀ ପାଇଁ ଭଲ ପାଇବା ବଞ୍ଚିଛି। ଆଜି ଯେତେବେଳେ ତାକୁ ଶେଷ ଥର ପାଇଁ ଆଲିଙ୍ଗନ କଲି, ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ମୋର କିଛି ମୂଲ୍ୟବାନ ଜିନିଷକୁ ସବୁଦିନ ପାଇଁ ହରେଇ ଦେଉଛି। ଡେରିରେ ହେଉ ପଛେ ମୁଁ ସବୁକିଛି ବୁଝିପାରିଛି କି ମୁଁ ତାକୁ କଥା ଦେଇଥିଲି ଯେ ଜୀବନ ସାରା ମୁଁ ତା ସହ ରହିବି, ଜୀବନ ସାରା ତାକୁ ଏମିତି ଭଲ ପାଇବି। ଏମିତି କହି ମୁଁ ସେଠାରୁ ପଳେଇ ଆସିଲି ଆଉ ପଛକୁ ବୁଲିକି ଚାହିଁଲି ବି ନାହିଁ। ମୋ ଚେହେରାରେ ଗୋଟେ ଅଲଗା ପ୍ରକାର ଖୁସି ଥିଲା ଆଉ ମନରେ ଥିଲା ଶାନ୍ତି। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁଁ ଆଉ ଥରେ ଯୋଡ଼ିବାକୁ ଯାଉଥିଲି। ବାଟରେ ଗଲାବେଳେ ମୋ ସ୍ତ୍ରୀ ପାଇଁ ତା ମନପସନ୍ଦର ଫୁଲ ତୋଡ଼ା ନେଇକି ଗଲି ଆଉ ଚିଠି ଲେଖିଲି ଯେ ମୁଁ ତୁମକୁ ସବୁବେଳେ ଏମିତି ଜୋରରେ ଆଲିଙ୍ଗନ କରିବାକୁ ଚାହୁଁଛି, ତୁମକୁ କଥା ଦେଇଥିବା କଥା ଆଉ କେବେ ବି ଭାଙ୍ଗିବିନି, ମୋତେ କ୍ଷମା କରିଦେବ। ଏତିକି ଗୋଟେ ଚିଠିରେ ଲେଖି ମୁଁ ଘରେ ପହଞ୍ଚିଗଲି। ମୋ ମୁହଁରେ ବହୁତ ଖୁସି ଥିଲା। ମୁଁ ରୁମ୍ରେ ପହଞ୍ଚିଲି ଯେଉଁଠି ମୋ ସ୍ତ୍ରୀ ଥିଲା। ବାସ୍, ଆଉ କିଛି ପାଦର ଦୂରତା ଥିଲା କି ଠିକ୍ ସେତିକି ବେଳେ ମୁଁ ଦେଖିଲି ମୋ ସ୍ତ୍ରୀ ହାତରୁ ତା ଜୀବନର ଡୋରି ଛିଣ୍ଡିଗଲା। କେତେ ମାସ ଧରି ସେ କ୍ୟାନ୍ସର ସହ ଲଢ଼େଇ କରି ଶେଷରେ ଆଜି ସେ ହାରିଗଲା। ନା କେବେ ସେ ମୋତେ ତା ରୋଗ ବିଷୟରେ କହିଥିଲା, ନା ମୁଁ କେବେ ତାକୁ ପଚାରିଥିଲି, କାରଣ ଆମ ଦୁଇ ଜଣଙ୍କ ଭିତରେ ବହୁତ କମ୍ କଥାବାର୍ତ୍ତା ହେଉଥିଲା। ଯେତେବେଳେ ତାକୁ ମୋର ସବୁଠାରୁ ବେଶୀ ଦରକାର ଥିଲା, ମୁଁ ସେତେବେଳେ ଆଉ କାହା ଜୀବନରେ ନିଜ ପାଇଁ ଭଲ ପାଇବା ଖୋଜୁଥିଲି। ସେ ଚାଲିଗଲା ପରେ ସବୁଠୁ ବଡ଼ ଦୁଃଖ ଗୋଟେ ମୋ ଉପରେ ଅଜାଡ଼ି ପଡ଼ିଲା ଆଉ ଗୋଟେ ମୁହୂର୍ତ୍ତରେ ମୋ ଦୁନିଆ ପୁରା ଭାସିଗଲା।
ସେ ଜାଣିଥିଲା ଯେ ତା ପାଖରେ ବେଶୀ ସମୟ ନଥିଲା। ଏମିତି ନ ହେଉ କି ତା ମୃତ୍ୟୁ ପୂର୍ବରୁ ଆମ ଛାଡ଼ପତ୍ର ଆମ ପୁଅ ଉପରେ ଖରାପ ପ୍ରଭାବ ପକାଉ, ଆଉ ସେଇଥିପାଇଁ ପୁଅ ତା ବାପାକୁ ଘୃଣା ନ କରୁ। ସେଇଥିପାଇଁ ଦୀର୍ଘ ଏକ ମାସ ହେଲା ଆମ ପୁଅ ଆଗରେ ସେ ମୋ ଛବିକୁ ଗୋଟେ କ୍ୟାରିଂ ଆଣ୍ଡ ଲଭିଂ ହଜବେଣ୍ଡର ବନେଇ ଦେଇଥିଲା, ଆଉ ଯେଉଁଟାକି ସତ ନଥିଲା। ଆଉ ମୋତେ ଏଇ କଥାର ଅନୁତାପ ଜୀବନ ସାରା ରହିବ। ଏବେ ତା ବିନା ମୋ ଜୀବନ ଗୋଟେ ଅଭିଶାପ ହେଇଯିବ। ଏଇ କାହାଣୀଟି ସେଇ ଲୋକଙ୍କ ପାଇଁ ଯେଉଁମାନେ ତାଙ୍କ ବେରଙ୍ଗ ଜୀବନରେ ରଙ୍ଗ ଭରିବା ବଦଳରେ ସେଥିରୁ ଦୂରେଇବାକୁ ଚେଷ୍ଟା କରନ୍ତି। ବହୁତ ସମୟରେ ଆମେ ଏହା ବୁଝିବାରେ ବହୁତ ଡେରି କରିଦେଉ ଯେ ନୂଆ ସମ୍ପର୍କ ବନେଇବା ବେଶୀ ଜରୁରୀ ନା ପୁରୁଣା ସମ୍ପର୍କରେ ରଙ୍ଗ ଭରିବା। ଏହାର ନିଷ୍ପତ୍ତି ନିଶ୍ଚିତ ଆପଣମାନଙ୍କ ହାତରେ, କିନ୍ତୁ ଏହା ନ ହେଉ କି ସମୟ ଥାଉ ଥାଉ ଠିକ୍ ନିଷ୍ପତ୍ତି ନ ନେଇପାରି ଆପଣଙ୍କ ହାତ ସବୁଦିନ ପାଇଁ ଖାଲି ରହିଯାଉ। ସେଇଥିପାଇଁ ଜମା ବିଳମ୍ବ କରିବା ଉଚିତ ନୁହେଁ। ଭିଡ଼ିଓ ବିଷୟରେ ଆପଣଙ୍କ ମତାମତ କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।